ଆଜକୁ ଠିକ୍ 7 ବର୍ଷ ତଳେ ସୁନ୍ଦର ସ୍ୱପ୍ନଟିଏ ଦେଖିଥିଲେ ତିର୍ତ୍ତୋଲ ଥାନା ଅଧୀନ ମଣିଜଙ୍ଗା ପଞ୍ଚାୟତ ନିମକଣାର ସ୍ମିତା ଗୁରୁଙ୍କ ସ୍ୱାମୀ ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ବେହେରା। ପ୍ରକାଶଙ୍କର ଛୋଟିଆ ସଂସାର ହେଲେ ବି ଯାହା ରୋଜଗାର କରୁଥିଲେ, ଖୁବ୍ ହସ ଖୁସିରେ ଦିନ କଟିଯାଉଥିଲା। ଘରେ ସ୍ତ୍ରୀ, ଦୁଇ ଛୋଟ ପୁଅ ଝିଅ, ମା ଓ ଭଙ୍ଗା ଚାଳ ଘରେ ସ୍ୱର୍ଗର ସୁଖ ପାଉଥିବା ପ୍ରକାଶର ଇନ୍ଦିରା ଆବାସଟିଏ ମିଳିଲା। ଆଉ ସେ ଇନ୍ଦିରା ଆବାସ ପାଇବା ପରେ ସେ ବେଶ୍ ଖୁସି ହୋଇଯାଇଥିଲେ। ଘର କାମ ବି ଆରମ୍ଭ ହୋଇଥିଲା। କିନ୍ତୁ ହଠାତ୍ ଦେହ ଅସୁସ୍ଥ ହେବାରୁ ପ୍ରକାଶଙ୍କର ମୃତ୍ୟୁ ଘଟିଲା। ଅଧାରେ ରହିଗଲା ସ୍ୱପ୍ନର ଘର। ଦୁଃଖରେ ଭାଙ୍ଗି ପଡ଼ିଲେ ସ୍ତ୍ରୀ ସ୍ମିତା।
ଦୁର୍ବଳ ହୋଇଯାଇଥିଲେ। ତାପରେ ଘର ଟେନସନ୍, ଖାଇବା ଟେନସନ୍, ଦୁଇଟା ପିଲା ହେଲେଣି, ତାଙ୍କୁ ପାଠ ପଢ଼ିବା ଟେନସନ୍, ଏମିତି ଆଉ। ମା, ଭାଇ, ମୁଁ।
ରୁମ୍ ଗୋଟେ
ତିନି ଜଣ। ମାମା ପର ଘରେ କାମ କରିକି ଆମକୁ ପାଠ ପଢ଼ାନ୍ତି।
ପର ଘରେ ତାଙ୍କ ସ୍ୱାମୀ ମରିଯାଇଛନ୍ତି, ପର ଘରେ ବାସନ ମାଜି ଛୁଆଙ୍କୁ ପାଠ ପଢ଼ାଉଛନ୍ତି। ଘର ନାହିଁ, ସରକାର ଘର ତାଙ୍କର ହେଇଥିଲା, ସିଏ ତାଙ୍କ ସ୍ୱାମୀ ସେଇଠି କାମ କରିକିରି ପଡ଼ିକି ମରିଗଲେ। ସେ ଘରକୁ ଯାଉନାହାନ୍ତି, ଏ ଚାଳ ଖଣ୍ଡେ କରି ରହିଛନ୍ତି।
ପରଘରେ ମୂଲ ଲାଗି ଦୁଇ ଛୋଟ ପିଲା ଓ ବୃଦ୍ଧା ଶାଶୁଙ୍କ ମୁହଁରେ ଆହାର ଦେବାକୁ ଚେଷ୍ଟା କଲେ। ଜୀବନ ହୋଇଗଲା ଦୁର୍ବିସହ। ଅଭାବୀ ସଂସାରର ଦୁଃଖକୁ ସହି ନପାରି ସ୍ମିତା ଗୁରୁ ମାନସିକ ଅବସାଦ ହେତୁ ରୋଗାଗ୍ରସ୍ତ ହୋଇ ଏବେ ଶଯ୍ୟାଶାୟୀ। ସ୍ମିତା ଏବେ ଅସହାୟ ହୋଇପଡ଼ିଛନ୍ତି। ଦୁଇ ଓଳି ଦୁଇ ମୁଠା ପିଲାଙ୍କ ମୁହଁରେ ଦାନା ଦେବାକୁ ତାଙ୍କ ପାଖରେ କୌଣସି ବି ଉପାୟ ନାହିଁ। ନିଜେ ରୋଗଗ୍ରସ୍ତ ହୋଇ ଭଙ୍ଗା କୁଡ଼ିଆଟିରେ ପଲିଥିନ୍ ଟାଣି ପଡ଼ି ରହିଥିବା ବେଳେ ଔଷଧ କିଣିବାକୁ ପାଖରେ ଟଙ୍କାଟିଏ ବି ନାହିଁ। ପିଲାମାନଙ୍କ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ଏଭଳି ଏକ ଦୁଃଖଦ ଖବର ଶୁଣି ମା ଶାରଳା ଫାଉଣ୍ଡେସନ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରାଇବା ସହ କିଛି ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲା। ସ୍ମିତା ଗୁରୁ ଓ ତାଙ୍କ ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ଯଦି କିଛି ସରକାରୀ ଓ ବେସରକାରୀ ସ୍ତରରୁ କୌଣସି ସାହାଯ୍ୟ ମିଳିପାରନ୍ତା, ତେବେ ଅକାଳରେ ଝଡ଼ିବାକୁ ଯାଉଥିବା ଏହି ଅମୂଲ୍ୟ ଜୀବନ ବଞ୍ଚିପାରନ୍ତା।
ପୁଅ ତ ଚାଲିଗଲା ଆଉ କମ ବୟସର ଛୁଆ ତ ଏମିତି ନିରୀହ କେଲେ କଣ କହିବି ତମକୁ।
ଆଉ ବୋଉ ଦେହ କଣ ହେଇଛି?
ବହୁତ ଏମିତି ଚିନ୍ତାରେ ଏମିତିଆ ହଉଛି, ଆଉ କଣ କରିବି? କଣ ରୋଗ ହଉଛି, କଣ ତେବେ ବାହାରୁଛି, କଣ ସେ କଥା କଣ ସେମିତି ମାଗି ଯାଚିକିରି ଚଳୁଛନ୍ତି, ଆଉ କଣ କରିବେ? ଘର ତ ନାହିଁ, ଆଉ କଣ କରିବେ?
ନାଇଁ, ଆକ୍ଚୁଆଲି କାଲି ଆମ ପାଖକୁ କଲ୍ ଯାଇଥିଲା ଯେ ନିମକଣାର ଏଇ ସ୍ତ୍ରୀ ଲୋକ ଜଣକ ବହୁତ ମାନେ ଶଯ୍ୟାରେ ପୀଡ଼ିତ ଅବସ୍ଥାରେ ପଡ଼ିଛନ୍ତି, ସେ ଉଠି ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ତ ସକାଳ 7ଟାରେ ଆସିକି ତାଙ୍କୁ ମଣିଜଙ୍ଗା ନେଇଥିଲୁ। ମଣିଜଙ୍ଗାରୁ ରେଫର କଲେ ଜଗତସିଂହପୁର। ଜଗତସିଂହପୁର ଗଲା ପରେ ସେଠାରେ ବ୍ଲଡ଼ ଟେଷ୍ଟ, ତ ତାଙ୍କର ସବୁ ଜିନିଷ ଟେଷ୍ଟ ହେଲା ପରେ ତ ତାଙ୍କର ଜଣାପଡ଼ିଲା ଯେ ସେ ଖାଦ୍ୟପେୟ ଅଭାବରୁ ୱିକନେସ୍ ବହୁତ ହେଇଯାଇଛନ୍ତି, ତାଙ୍କର ରେଷ୍ଟର ଆବଶ୍ୟକତା ଅଛି। ତ ଆମେ ତାଙ୍କୁ କହିଲୁ ଯେ ଏଠି ଆଡ଼ମିଟ୍ କରିଦେବୁ ନା କିଛି ଆବଶ୍ୟକ ନାହିଁ, ଆପଣ ଏଇ ମେଡ଼ିସିନ ଗୁଡ଼ାକ ବହୁତ ଭଲ ମେଡ଼ିସିନ, କାମ ଦେବ, ଆପଣ ନେଇଯାଆନ୍ତୁ ଆଉ 30 ଦିନ ତାଙ୍କୁ ଟ୍ରିଟମେଣ୍ଟରେ ରଖିବେ। ତ ଆମେ ଆଣିକି ପହଞ୍ଚିକି ଆଜି ଦେଖିଲୁ ତାଙ୍କ ଘରେ ତ ବହୁତ ଅସୁବିଧା ଦେଖୁଛନ୍ତି, ଘର ବି ନାହିଁ, ଖାଇବା ପାଇଁ କିଛି ନାହିଁ, କାରଣ ସେ ମୂଲ ଲାଗିକି ହିଁ ତାଙ୍କ ପରିବାରକୁ ପୋଷୁଛନ୍ତି। ତ ଆମେ ଯାହା ମାସକ ସାମଗ୍ରୀ ତାଙ୍କୁ ପ୍ରଦାନ କରିଛୁ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।